ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁଟିକ୍ ମାର୍କ ହଟାଯିବାକୁ ନେଇ ଝଡ଼। ଏପଟେ ଟ୍ୱିଟରକୁ ଭାରତ ସରକାରଙ୍କ ଶେଷ ନୋଟିସ୍, IT ନିୟମକୁ ମାନ, ନହେଲେ ଭୋଗିବ ଅବାଞ୍ଛିତ ପରିଣାମ। କରୋନା କୋପ ଥମିବା ପରେ ଧୀରେ ଧୀରେ ଖୋଲୁଛି ଦିଲ୍ଲୀ। ସୋମବାରଠାରୁ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ମଲ୍ ଏବଂ ମାର୍କେଟ। 50% ଯାତ୍ରୀରେ ଚାଲିବ ମେଟ୍ରୋ। ଏପଟେ ମହାରାଷ୍ଟ୍ରରେ ବି 7 ତାରିଖରୁ ଆରମ୍ଭ ହେବ ପଞ୍ଚସ୍ତରୀୟ ଅନଲକ୍ ପ୍ରକ୍ରିୟା। ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଦିଲ୍ଲୀ ଏମ୍ସ ଷ୍ଟଡିରୁ ତଥ୍ୟ। ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଥିବା କାହାର ବି କୋଭିଡ-19ରେ ହୋଇନି ମୃତ୍ୟୁ। ଏପଟେ ଭୁବନେଶ୍ୱର ପହଞ୍ଚିଲା 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 2,27,750 କୋଭିସିଲ୍ଡ ଡୋଜ୍। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ ଲାଗି ଗଠନ ହେଲା 14 ଜଣିଆ ଏକ୍ସପର୍ଟ କମିଟି। ସିବିଏସ୍ଇ ମାର୍କିଂ ପଲିସିର ଅନୁଧ୍ୟାନ କରି 10 ଦିନ ଭିତରେ ସରକାରଙ୍କୁ ଦେବ ରିପୋର୍ଟ। ଏସଡିଜି ର୍ୟାଙ୍କିଂରେ ରାଜ୍ୟ ବିକାଶର ଗୁମର ସାମ୍ନାକୁ ଆସିବା ପରେ ମୁହାଁମୁହିଁ ବିଜେପି ବିଜେଡି। ସ୍ୱାଭିମାନ ପ୍ରତି ଅପମାନ କହି ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ ପାଞ୍ଚ ପ୍ରଶ୍ନ। ରିପୋର୍ଟ ପ୍ରସ୍ତୁତିରେ ଗଡ଼ବଡ଼ ଥିବା କହି ପାଲଟା ଜବାବ ରଖିଲା ବିଜେଡି। ଲକଡାଉନର ମହାଜନ୍ତାରେ କେତେ ଛଟପଟ ରାସ୍ତାକଡ଼ ଏବଂ ବୁଲା ବ୍ୟବସାୟୀ। ଦେଢ଼ ମାସ ହେଲାଣି ବେଉସା ବନ୍ଦରୁ ଅସମ୍ଭବ ହେଲାଣି ପରିବାର ପ୍ରତିପୋଷଣ। ଛଳଛଳ ଆଖିରେ ବଖାଣୁଛନ୍ତି ଯନ୍ତ୍ରଣା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କାହା ଦାଢ଼ି ବନାଉଛନ୍ତି ତ କାହା ବେଣୀ ପକାଉଛନ୍ତି। ଏମକେସିଜି କୋଭିଡ-2 ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଆରା ରୋଗୀ ସେବାକୁ ନେଇ ଚର୍ଚ୍ଚା। ଏପଟେ ଦୁର୍ଗମ ବଣ୍ଡାଘାଟିରେ ଆରମ୍ଭ ହେଲା ବୁଲେଟ ଆମ୍ବୁଲାନ୍ସ।